କଣ ସତରେ 30 ବର୍ଷର ଭାରତୀୟ ଜନତା ପାର୍ଟିର ଦୁର୍ଗକୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ଜଣେ ଅଣ ବିଜେପି, ଅଣ କଂଗ୍ରେସ ନେତା ଇଏ ସେ ଦୁର୍ଗକୁ ଧୂଳିରେ ମିଶାଇ ଦେଲା? କଣ ସତରେ ରାଜପଲଙ୍କରେ, ପ୍ରଧାନମନ୍ତ୍ରୀ ଆବାସରେ ରାତିରେ ନ ଶୋଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟରାତ୍ରିରେ ଇନଷ୍ଟାଗ୍ରାମର ରିଲ କରିକି ଜେନଜିଙ୍କୁ ଲୁଭେଇବାର ଏ ସମସ୍ତ ପ୍ରୟାସ ଆଉ କଷ୍ଟ ଉପରେ ପାଣି ଛିଡ଼ିଗଲା? କଣ ସତରେ ଏବେ ବି ନୀତିଶ କୁମାରଙ୍କୁ ବିହାର ରାଜନୀତିରେ ଏକଥା କୁହାଯାଇ ପାରିବ କି "ଟାଇଗର ଅଭି ଜିନ୍ଦା ହୈ"? କଣ ସତରେ ଜେନଜି ଜନ୍ତରମନ୍ତରର ବଦଲା ବାଙ୍କିପୁରରେ ନେଲେ? କଣ ସତରେ ପ୍ରଧାନମନ୍ତ୍ରୀଙ୍କର ଏ ତମାମ ପ୍ରୟାସ ଯେ ମିତ୍ର ଶବ୍ଦ ଛାଡ଼ିକି ଫ୍ରେଣ୍ଡସ୍ କହିବାର ଏ ସମସ୍ତ ପ୍ରୟାସ, ଜେନଜିଙ୍କୁ ଲୁଭେଇବା ଆଉ ତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ପ୍ରୟାସ ଏକତରଫା ହେଇଗଲା? କଣ ସତରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାନ ହୁଣ୍ଡିର ଚୋରିକୁ ବିହାରବାସୀ ଏପର୍ଯ୍ୟନ୍ତ ଭୁଲି ପାରିଲେ ନାହିଁ କି କ୍ଷମା କରିପାରିଲେ ନାହିଁ? କଣ ସତରେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ନିର୍ବାଚନ ଜିତିବାର ଇଏ କଳା ଆଉ ଚମକ ଉପରେ ଆସ୍ତେ ଆସ୍ତେ ଇଏ ବାଦଲ ବା ହାରିବାର ବାଦଲ ଢାଙ୍କି ହବାର ଆରମ୍ଭ ହେଇଛି? କଣ ବାଙ୍କିପୁରରେ ଭାରତୀୟ ଜନତା ପାର୍ଟିର ପରାସ୍ତକୁ ନେଇକି ଏକଥା କୁହାଯାଇ ପାରିବ ଯେ ଭାରତୀୟ ଜନତା ପାର୍ଟିର ଏ ଭାଗ୍ୟ ଆକାଶରେ ଆସ୍ତେ ଆସ୍ତେ ସୂର୍ଯ୍ୟ ଢଳିବା ଆରମ୍ଭ କଲେଣି? ନମସ୍କାର। ଇଏ ସମସ୍ତ ପ୍ରସଙ୍ଗକୁ ନେଇକି ସତ୍ୟପାଠରେ ବିଶେଷ ଅଧ୍ୟାୟ। 30 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ବିହାରରେ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିକୁ ନିଜର ଗଡ଼ କରିକି ରଖିଥିଲା ଆଉ ଯୋଉ ନିର୍ବାଚନ ମଣ୍ଡଳୀ ବାଙ୍କିପୁର ହଉଛି ଭାରତୀୟ ଜନତା ପାର୍ଟିର ଏବେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଯାହାଙ୍କର ଇଏ କର୍ମସ୍ଥଳୀ, କଣ ଇଏ ମାତ୍ର 30 ଦିନରେ, ନିର୍ବାଚନ ଲଢେଇର 30 ଦିନ ମାତ୍ର, ଇଏ ପୁରାପୁରି ଗଡ଼ ଧୂଳିରେ ମିଶିଗଲା? କାରଣ ପ୍ରଶାନ୍ତ କିଶୋରଙ୍କର ଯୋଉ ବିକାଶ ମୁଦ୍ଦା, ଶିକ୍ଷାର ମୁଦ୍ଦା, ଯୁବକର ରୋଜଗାର ମୁଦ୍ଦା, ଇଏ ଭାରତୀୟ ଜନତା ପାର୍ଟିର ଇଏ ଯେତେ ହିନ୍ଦୁ ମୁସଲିମ ଅସ୍ମିତା, ରାଷ୍ଟ୍ରବାଦୀ ହିନ୍ଦୁ, ଇଏ ସବୁ ସନାତନୀ, ଇଏ ସବୁ ନାରେଟିଭ୍ସକୁ ମାଟିରେ ମିଶେଇ ଦେଲା। ଯୋଉ ତିନୋଟି ବାଇ ଇଲେକ୍ସନ ହେଲା, ଦାତିଆ, ମଞ୍ଜଲପୁର ଆଉ ବାଙ୍କିପୁର, ଏ ତିନୋଟି ବାଇ ଇଲେକ୍ସନ ବା ଉପନିର୍ବାଚନ ଇଏ କୌଣସି ବିଧାୟକ ନିର୍ବାଚନ ପାଇଁ ନୁହଁ। ଏ ତିନୋଟି ବାଇ ଇଲେକ୍ସନ ହଉଛି ଇଏ ଦେଶର ରାଜନୀତିକୁ ଜବରଦସ୍ତ ମେସେଜ। ବାଙ୍କିପୁର ବାଇ ଇଲେକ୍ସନ ଏଇଥିପାଇଁ ଗୁରୁତ୍ୱ ରଖୁଛି ଯେ ପ୍ରଶାନ୍ତ କିଶୋରଙ୍କର ଦଳ 2025 ଯୋଉ ବିହାର ନିର୍ବାଚନ ଗଲା, ଇଏ ଖାତା ଖୋଲି ପାରିଲା ନାହିଁ। ସବୁ କ୍ୟାଣ୍ଡିଡେଟ ଅମାନତ ହାରିଗଲେ। 243ରୁ 200ରୁ ଅଧିକ, 202 ସିଟ୍ ଭାରତୀୟ ଜନତା ପାର୍ଟି ଆଉ ମେଣ୍ଟକୁ ମିଳିଲା। କଣ ହେଲା, ବର୍ଷେ ହେଇନାହିଁ ଯେ ବିହାର ବାଙ୍କିପୁର, ଯାହାକି ଭାରତୀୟ ଜନତା ପାର୍ଟି ପାଇଁ ଇଜ୍ଜତର ନିର୍ବାଚନ ଥିଲା, ଏଇଥିପାଇଁ କି ରାଷ୍ଟ୍ର ଅଧ୍ୟକ୍ଷଙ୍କର ପଲିଟିକାଲ ବା ରାଜନୈତିକ ଆଡ୍ଡା ହଉଛି ବାଙ୍କିପୁର, ଯୋଉଠୁ କି ବାରମ୍ବାର ବାପା ପୁଅ ସମସ୍ତେ ଜିତୁଥିଲେ, 1995ରୁ ଏଯାବତ ଜିତି ଆସୁଥିଲେ 2025 ପର୍ଯ୍ୟନ୍ତ। କିନ୍ତୁ ଏ 30 ବର୍ଷର ଏ ଗଡ଼କୁ ମାଟିର ମିଶେଇ ଦେଲେ ପ୍ରଶାନ୍ତ କିଶୋର। ଏଥିରୁ ଅନେକ କିଛି ମେସେଜ ସାମ୍ନାକୁ ଆସୁଛି ଯେ ନରେନ୍ଦ୍ର ମୋଦି ଆଉ ତାଙ୍କର ପ୍ରୟାସ ନିକଟରେ ଯେ ଜେନଜି ବା ଯୁବ ଭୋଟରକୁ ଆକୃଷ୍ଟ କରିବା, ଇନଷ୍ଟାଗ୍ରାମରେ ରିଲ୍ ବନେଇବା, ଏ ସବୁ କିଛି ପ୍ରୟାସ ବର୍ବାଦ ହେଇଗଲା। ନରେନ୍ଦ୍ର ମୋଦିଙ୍କର ମିତ୍ରକୁ ଛାଡ଼ିକି ଫ୍ରେଣ୍ଡସ୍, ଇଏ ବିଲକୁଲ କାମ ଦେଲାନି। କାରଣ ଜନ୍ତରମନ୍ତରରେ ଜେନଜିଙ୍କ ଉପରେ ଯୋଉ ମାଡ଼ ହେଲା ବା ଯୋଉ ତାଙ୍କ ଉପରେ ଲାଠି ଚାର୍ଜ ହେଲା, ସରକାର ଯୋଉ ବର୍ବରୋଚିତ କାର୍ଯ୍ୟାନୁଷ୍ଠାନ ଦେଲେ, କଣ ତାର ରାଗ ବାଙ୍କିପୁରରେ ଜେନଜି ସୁଝେଇଲା କି? ତିନି ଉପନିର୍ବାଚନରୁ ଗୋଟେ କଂଗ୍ରେସକୁ ଗଲା ଦାତିଆ, ବାଙ୍କିପୁର ଗଲା ଜନସୁରାଜର ପ୍ରଶାନ୍ତ କିଶୋରଙ୍କ ପାଖକୁ, ବିଜେପି ହାତରୁ ପଳେଇଲା। ଆଉ ଗୁଜରାଟର କେବଳ ଗୋଟିଏ ସିଟ୍ ଭାରତୀୟ ଜନତା ପାର୍ଟି ଗଲା। ଅନେକ ଏହାକୁ ନକାର ଦେଇପାରନ୍ତି, ଗୋଟେ ବାଇ ଇଲେକ୍ସନ ୟା ଦେହରୁ କଣ ହବ, ଏଥର ବିଜେପି ବିଲକୁଲ ଦମ ବି ଲଗେଇନି, ମୋଦି ଯାଇନାହାନ୍ତି, ଯାଇଥିଲେ କଣ ହେଇଥାନ୍ତା ଅଲଗା କଥା। 30 ବର୍ଷ ଗଡ଼ ଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ ଇଏ ଜବରଦସ୍ତ ତମାଚା। ବାଙ୍କିପୁର ନିର୍ବାଚନ ମଣ୍ଡଳୀର ଭୋଟର ଯୋଉ ମେସେଜ ଦେଲେ, ଏ ମେସେଜ ଭାରତୀୟ ଜନତା ପାର୍ଟିର ଆଲା କମାନଙ୍କ ପାଇଁ ସବୁଠାରୁ ବଡ଼ ମେସେଜ। ଅନେକ କହୁଛନ୍ତି ଯେ ଏଭଳି ଭାବରେ ନୀତିଶ କୁମାରକୁ ହଟେଇକି ସମ୍ରାଟ ଚୌଧୁରୀକୁ ମୁଖ୍ୟମନ୍ତ୍ରୀ କରାଗଲା, ଲୋକ ଜଣେଇଦେଲେ ଅନାପ ସନାପ ଯାହାକୁ ଟେକିଦେଲେ ବା ଯାହାକୁ ବସେଇଦେଲେ ବିହାରବାସୀ ତାକୁ ଗ୍ରହଣ କରିବେ ନାହିଁ। ଆଉ ଭାରତୀୟ ଜନତା ପାର୍ଟିର ଏଇ ପ୍ରୟାସ ରହିଛି, ଯାହାକୁ କି ସ୍ଲୋଗାନ କରିକି ଜନସୁରାଜ ପ୍ରଶାନ୍ତ କିଶୋର ଜିତିଗଲେ। ବାଙ୍କେପୁରର ରବିଶଙ୍କର ପ୍ରସାଦଙ୍କ ଠାରୁ ବଡ଼ ବଡ଼ ନେତା କହୁଥିଲେ ଯେ ଛେଳି, ଗାଈ, କୁକୁର ଯାହାକୁ ଛିଡ଼ା କରିଦଉ ବାଙ୍କିପୁରରେ, ସେ ଜିତିଯିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଉଲ୍ଟା ହେଇଗଲା। ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ଥିଲା ପ୍ରଥମ ନିର୍ବାଚନ, ଆଉ ବାଙ୍କିପୁରରେ ବିହାରବାସୀ ବା ଭୋଟର ଜଣେଇଦେଲେ ଯେ ଭାରତୀୟ ଜନତା ପାର୍ଟିର ଏ ରାଜନୀତି ଗ୍ରହଣୀୟ ନୁହଁ। ତେବେ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ୟାର ମେସେଜ ମିଳୁଛି ଯେ ଭୋଟର ଆପଣଙ୍କ ସହ ଖସିବା ଆରମ୍ଭ କଲେଣି ଆଉ ଆପଣଙ୍କର ମ୍ୟାଜିକ ବି କାମ କରୁନାହିଁ। ଭାରତୀୟ ଜନତା ପାର୍ଟିର ଏ ତମାମ ଯାହା ଯାହା ଏବେ କିଛି ତା ବିରୋଧରେ ଆସିଛି, ଏ ନିର୍ବାଚନର ରେଜଲ୍ଟ ଭାରତୀୟ ଜନତା ପାର୍ଟିକୁ ଆଟଲିଷ୍ଟ ବାଙ୍କେପୁର ଅନ୍ତତଃ ପକ୍ଷେ ବଞ୍ଚେଇ ଦେଇଥାନ୍ତା। ଅଯୋଧ୍ୟାରେ ଦାନ ହୁଣ୍ଡିର ଚୋରି ରାମ ମନ୍ଦିରରେ, ଯାହାକୁ କି ଚନ୍ଦା ଚୋର ଚନ୍ଦା ଚୋର କହିକି ପୁରା ଧୋଇ ସାରିଲେଣି ପାର୍ଲାମେଣ୍ଟ ଭିତରେ ଆଉ ବାହାରେ ବିରୋଧୀ, ୟାର ଜବାବ ବାଙ୍କିପୁର ଆଉ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦେଇପାରିଥାନ୍ତା। ଦ୍ୱିତୀୟରେ କକରୋଚ ଜନତା ପାର୍ଟିର ଜନ୍ତରମନ୍ତରରେ ଇଏ ବିକ୍ଷୋଭ ଆନ୍ଦୋଳନ, ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ତାଙ୍କର ଆନ୍ଦୋଳନ ଆଉ ଯୋଉ ଜିଦ୍ ଥିଲା ଯେ ଇସ୍ତଫା ଦେବେ, ଆଉ ନିଟ୍ ୟୁଜି ପରୀକ୍ଷା ଏଇ ଯୋଉ ଘୋଟାଲା, ଏ ସବୁକୁ ନେଇକି ୟାର ଜବାବ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇପାରିଥାନ୍ତା। ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଲେ କି ବିଲକୁଲ ଅନୁଶୋଚନା ନାହିଁ, କିନ୍ତୁ ଦେଶ ପାଇଁ କୁଆଡେ ସେ ଦେଲେ, ଦେଶ ବିରୋଧୀ ଶକ୍ତି କୁଆଡେ ଯୁବକକୁ ବିଭ୍ରାନ୍ତ କରୁଥିଲା, ଭାରତବର୍ଷର ଯୁବକଙ୍କ ନିଜର ବିବେକ ଆଉ ବୁଦ୍ଧି ନାହିଁ, ଏଇ କଥା ସେ କହିବାକୁ ଚେଷ୍ଟା କରୁଥିଲେ। ଯାହା ବି ହଉ, ଏ ବାଙ୍କିପୁରର ପରାଜୟ ଆଉ ଦାତିଆରେ ମଧ୍ୟ ବିଜେପିର ପରାଜୟ ଇଏ ଦର୍ଶାଉଛି ଯେ ଇଏ ଯାହା ଯାହା ମୁଦ୍ଦା ଉଠିଥିଲା, ସେ ମୁଦ୍ଦା ଏବେ ପବ୍ଲିକ ଡୋମେନରେ ଭାରତୀୟ ଜନତା ପାର୍ଟି ପାଇଁ କଟା ହେଇଛି। ଯଦି ଅନ୍ତତଃ ପକ୍ଷେ ବାଙ୍କିପୁରକୁ ଏମାନେ ରିଟେନ୍ କରିପାରିଥାନ୍ତେ, ତାହେଲେ ଲାଗିଥାନ୍ତା କି ଭାରତୀୟ ଜନତା ପାର୍ଟି ଉପରେ ୟାର କୌଣସି ପ୍ରଭାବ ପଡୁନି, ନା କକରୋଚ ଜନତା ପାର୍ଟିର ପ୍ରଭାବ ପଡ଼ିଛି, ନା ଜେନଜିର ପ୍ରଭାବ ପଡ଼ିଛି, ନା ଚନ୍ଦା ଚୋରି ବା ରାମ ମନ୍ଦିରର ଦାନ ହୁଣ୍ଡିର ଚୋରି ମଧ୍ୟ ବିଲକୁଲ କୌଣସି ପ୍ରଭାବ ପଡ଼ିନାହିଁ, ବା ଯୁବକ ବେରୋଜଗାର, ପରୀକ୍ଷା ବ୍ୟବସ୍ଥାର ଅବହେଳା, ଏ କିଛି ମଧ୍ୟ ପଡୁନାହିଁ। କିନ୍ତୁ ମେସେଜ ପୁରା କ୍ଲିୟର। ପ୍ରଶାନ୍ତ କିଶୋରଙ୍କର ମୁଦ୍ଦା ଥିଲା ବିକାଶ, ରୋଜଗାର ଆଉ ଶିକ୍ଷା। ଏ ତିନିଟା ମୁଦ୍ଦାକୁ ନେଇକି ପ୍ରଶାନ୍ତ କିଶୋର ଲଢୁଥିଲେ। ଆଉ ପ୍ରଶାନ୍ତ କିଶୋର ବିଲକୁଲ ନୂଆ, ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଆଉ ଠିକ ସେତିକି ବେଳେ ଅନ୍ୟପଟେ ବିଜେପିର ଗଡ଼ ଭିତରକୁ ପଶିଥିଲେ ଯିଏକି ବାହାରୁ ଆସିଥିଲେ, ସିଏ ବାଙ୍କେପୁରର ନେତା ନୁହନ୍ତି, କିନ୍ତୁ ବାଙ୍କେପୁର ଗଡ଼ ଭିତରେ ପଶିଲେ ଆଉ ଭାରତୀୟ ଜନତା ପାର୍ଟିକୁ ପୁରା ମାତ ଦେଲେ। ଏ ମାତ ଦର୍ଶାଉଛି କଣ ସତରେ ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନୀ ଭାଗ୍ୟ ଆକାଶରେ ସୂର୍ଯ୍ୟ କଣ ସତରେ ଗଡ଼ିବା ଆରମ୍ଭ କରିଛନ୍ତି, ନା ଇଏ ଗୋଟିଏ କେବଳ ନିର୍ବାଚନ, ଆଗକୁ ସବୁ ଠିକଠାକ ହେଇଯିବ? ଭବିଷ୍ୟତ ତ ବହୁତ କଥା କହିବ, କିନ୍ତୁ ଏ ନିର୍ବାଚନର ଫଳାଫଳ ଦର୍ଶାଇ ଦେଲା ଯେ ନରେନ୍ଦ୍ର ମୋଦି ଯେତେ ପ୍ରୟାସ କଲେ କିନ୍ତୁ ରେଜଲ୍ଟ ଆରପଟକୁ ଯାଉଛି।
ବାଙ୍କିପୁର ଦର୍ଶାଇଦେଲା ନୀତିନ ନବୀନ ତାଙ୍କର ରାଷ୍ଟ୍ର ଅଧ୍ୟକ୍ଷଙ୍କର କେତେ ପକଡ଼ ଯେ ନାହିଁ ନିଜ ନିର୍ବାଚନୀ ଆଡ୍ଡା ଉପରେ ବା ନିଜ କର୍ମଭୂମି ଉପରେ, ତାହା ମଧ୍ୟ ଦର୍ଶାଇଦେଲା। ଲୋକ ଯାହାକୁ 30 ବର୍ଷ ଧରି ଟେକିକି ଧରିଥିଲେ, ହଠାତ୍ ତାକୁ ଛାଡ଼ିଦେଲେ। ଏ ମେସେଜ ବାଙ୍କିପୁର ଦଉଛି ଭାରତର ରାଜନୀତିକୁ। ନମସ୍କାର।